ସେ ଅତି ଜଲ୍ଦି ଗ୍ରହଣ କରିବ। ଆଉ ଯାହା ଘାସ, ଅନାବନା ଗଛ ଯାହା ବି ଅଛି, ମୂଳରୁ ଆପଣମାନେ ସବୁ କାଢ଼ି ନିଅନ୍ତୁ। ଆଉ ଗୋଟିଏ ଗମଲାରେ ଗୋଟିଏ ହିଁ ଗଛ ଲଗାନ୍ତୁ। ବିଭିନ୍ନ ପ୍ରକାର ଗଛ ଲଗାଇଲେ କେଉଁ ଗଛକୁ କେଉଁ ସାର ଆପଣ ଦେବେ, ସେଇଠି ଜଣା ପଡ଼ିବନି। ସେଥିପାଇଁ ଆପଣ ଗୋଟିଏ ଗଛରେ, ଗୋଟିଏ ଗମଲାରେ ଗୋଟିଏ ଗଛ ହିଁ ଲଗାନ୍ତୁ। ତାହେଲେ ଆମେ କ'ଣ କରିବା ନା, ଡ୍ରେନେଜ୍ ହେବା ହୋଲ୍ଟିକୁ ମଧ୍ୟ ଚେକ୍ କରିନେବା ଆବଶ୍ୟକ। ଯଦି ଡ୍ରେନେଜ୍ ଭଲ ଭାବରେ ହେବନି, ଆପଣଙ୍କର ଗଛଟି ଭଲ ମଧ୍ୟ ଫୁଲ ହେବନି ଆଉ ଆପଣଙ୍କର ୟେଲୋ ପତ୍ର ଏହିପରି ଭାବରେ ସବୁ ହେବ। ଆଉ ଗୋଟିଏ କାମ କରିବେ, ଯେତିକି ଶୁଖିଲା ପତ୍ର, ୟେଲୋ ପତ୍ର, ଆପଣଙ୍କର ଯେଉଁ ଫୁଲ ଫୁଟି ଯାଇଥିବ, ସେ ଫୁଲ ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଆପଣ ଯଦି ସେଗୁଡ଼ିକ ନ କାଢ଼ିବେ, ଏ ଗଛର ଗୋଟିଏ ଗୁଣ ହେଲା କ'ଣ ନା ହ୍ୱାଇଟ୍ ଫଙ୍ଗସ୍। ହ୍ୱାଇଟ୍ ଫଙ୍ଗସ୍ ଲାଗି କଢ଼ ଗୁଡ଼ିକୁ ଝଡ଼େଇ ଦିଅନ୍ତି ଆଉ ମଧ୍ୟ ଆପଣଙ୍କର କଢ଼ ଫୁଟିବାକୁ ଦେବନି। ସେ କଢ଼ଟି ଝଡ଼େଇ ନେବ ଆଉ ଫୁଟିଲେ ମଧ୍ୟ ଅଧା ଫୁଟା ହୋଇ ଗୋଟେ ଗୋଟିଏ ରହିବ। ସେହିପରି ଭାବରେ ଯଦି ଆପଣଙ୍କର ହଳଦିଆ ହେଇଯାଉଛି, ଆପଣ ଦେଖୁଛନ୍ତି ପତ୍ର, ନିଶ୍ଚିତ ଭାବରେ ଗଛଟିକୁ ଚେକ୍ କରନ୍ତୁ। ଏଇ ଯେଉଁଠି କଢ଼ ଆସିବ, ଅଗରେ ହିଁ ରହିବ ସେଇ ଧଳା ଫଙ୍ଗସ୍, ଯାହା କୁହନ୍ତି ଧଳା ଜଉପୋକ। ଏବେ କ'ଣ କରିବା ଫ୍ରେଣ୍ଡସ୍? କୋଡ଼ା ଖୋସା କରିବା। କୋଡ଼ା ଖୋସା ନକରି ଆପଣମାନେ ବିଲକୁଲ ବି ହେଲେ ଦିଅନ୍ତୁନି ଫର୍ଟିଲାଇଜର୍। ଯଦି କୋଡ଼ା ଖୋସା ନ କରିକି ଆପଣ ଫର୍ଟିଲାଇଜର୍ ଦେଉଛନ୍ତି, ତାହେଲେ ସିଏ ଗ୍ରହଣ କରିବନି ଅତି ଜଲ୍ଦି ଆଉ ଗଛଟି ମଧ୍ୟ ଭଲ ଭାବରେ ଗ୍ରୋଥ୍ କରିବନି। ସେଥିପାଇଁ ଆପଣ ଯଦି କୋଡ଼ା ଖୋସା ନିହାତି ଭାବରେ 15 ଦିନକୁ ଥରେ କରୁଛନ୍ତି ଆଉ କେୟାର ନେଇଯାଉଛନ୍ତି, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଯେତେ ଥଣ୍ଡା ହେଉ, ନିହାତି ଭାବରେ ଫୁଲ ଦେବ। ଫୁଲ କେବେ ବି ଆପଣଙ୍କର କମ୍ ଦେବ ନାହିଁ, ବହୁତ ଫୁଲ ଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଏଇ ଗଛ ସବୁରୁ ମୁଁ ନେଇ ସାରିଛି 4-5ଟି ଲେଖେ ଫୁଲ ପୂଜା କରିବା ପାଇଁ। ଆହୁରି ମଧ୍ୟ ଏତିକି ଅଛି। ଆପଣମାନଙ୍କର କାହିଁକି ବା ଗଛରେ ଫୁଲ ନ ହେବ ଆଉ ଆପଣ କାହିଁକି ଫୁଲ ପାଇବେନି, ଆପଣଙ୍କର ଗଛରେ କାହିଁକି ଫୁଲ ହେବନି? ନିହାତି ଭାବରେ ଫୁଲ ହେବ, କେବଳ ଆପଣଙ୍କର କେୟାର ଉପରେ ରହୁଛି। ଆପଣ ଗଛଟି ଖାଲି ଲଗେଇଦେଲେ ହେବନି କି ଖାଲି ପାଣି ଦେଇଦେଲେ ହେବନି ଫ୍ରେଣ୍ଡସ୍, ଆପଣ ଗଛଟିର ନିହାତି ଭାବରେ କେୟାର ନେବାକୁ ହିଁ ପଡ଼ିବ। ଏବେ ମୁଁ ଗୋଟିଏ କୋଡ଼ା ଖୋସା କଲି। ବର୍ତ୍ତମାନ କ'ଣ କରିବା? ମାଟି କାଢ଼ି ନେବା। ଆମେ ପୁନର୍ବାର ଏଇ ମାଟିକୁ ଦେବା, କିନ୍ତୁ ଆମେ କାଢ଼ି ନେବା। କାଢ଼ି ନେଲେ ଆପଣଙ୍କର ଯେଉଁ ଫର୍ଟିଲାଇଜର୍ ଆପଣମାନେ ଦେବେ, ସେ ଫର୍ଟିଲାଇଜର୍ ଉପରେ ହିଁ ଏଇ ମାଟିଟିକୁ ଦେଇନେବେ। ସେଥିପାଇଁ ଆମେ କୋଡ଼ା ଖୋସା କରି ପ୍ରଥମେ ଆମେ ମାଟି ଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି କାଢ଼ି ନେଉଛି। ଆପଣ ଯଦି କୋଡ଼ା ଖୋସା ନକରି ଦେଇନେବେ, ତାହେଲେ ସେଇଠି ଅତି ଜଲ୍ଦି ଗ୍ରହଣ କରିବନି। ଯଦି ଆପଣ କୋଡ଼ା ଖୋସା କରି ମାଟିଟିକୁ କାଢ଼ି ଦେଉଛନ୍ତି, ପୁଣି ପୁନର୍ବାର ମାଟି ତାପରେ ଦେଉଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ଜଲ୍ଦି କଢ଼ ଆସିବ ଆଉ ଫୁଲ ଜଲ୍ଦି ହେବ, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବ। ଆପଣମାନେ ଦେଖନ୍ତୁ ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ। ଆଉ ଏଇ ଗଛଟି ମଧ୍ୟ ବାସ୍ତୁ ପ୍ଲାଣ୍ଟ, ଏଇଟା ମଧ୍ୟ ମେଡ଼ିସିନ ପ୍ଲାଣ୍ଟ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। କାହିଁକି ନା ଏଇ ପତ୍ର ଯଦି ଆପଣଙ୍କର ଚୁଟି ଭଲ ହେଉନଥିବ, ଆପଣଙ୍କର ରୂପି ସମସ୍ୟା ଦେଖାଦେଉଥିବ, ଚନ୍ଦାପଣ ଦେଖାଦେଉଥିବ, ତାହେଲେ ଏଇ ମନ୍ଦାର ଗଛ, ରେଡ଼୍ ମନ୍ଦାରର ଫୁଲ ଆଉ କଢ଼ ପତ୍ର ବାଟି ଯଦି ଆପଣମାନେ ମୁଣ୍ଡରେ ଲଗାଉଛନ୍ତି, ନିହାତି ଭାବରେ ଆପଣଙ୍କର ଚୁଟି ଭଲ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଇଠି ବାସ୍ତୁ ପ୍ଲାଣ୍ଟ ମଧ୍ୟ। ଆପଣମାନେ ମନ୍ଦାର ଗଛ ରଖୁଛନ୍ତି, ରେଡ଼୍ ମନ୍ଦାରଟି ନିହାତି ଭାବରେ ଆପଣ ବାଡ଼ି ବଗିଚାରେ ରଖିବା ଆବଶ୍ୟକ। ଏଇଠି ଯଦି ଆପଣ ରଖୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ ଘର ପାଇଁ ପଜିଟିଭ୍ ଆଣିବ ଆଉ ବହୁତ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବ। ମୁଁ ସେ ଭିଡ଼ିଓ ଆଣୁଛି ଆଉ ଗୋଟିଏ ଚ୍ୟାନେଲରେ। ମୋର ସେ ଚ୍ୟାନେଲଟିର ନାଁ ହେଲା ଫ୍ରେଣ୍ଡସ୍ ନିରୁପମା ଭ୍ଲଗ୍ସ। ଆପଣ ଯଦି ନୂଆ ହେଇଛନ୍ତି ନିରୁପମା ଭ୍ଲଗ୍ସରେ, ତାହେଲେ ଆପଣମାନେ ସେ ଓଡ଼ିଶା ବ୍ଲଗର ନିରୁପମା ଏଇଟା ଆଉ ନିରୁପମା ବ୍ଲଗର ସେଇଟି। ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ, ଆପଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସବୁଗୁଡ଼ିକ ଆପଣ ପାଖକୁ ଯିବ ଆଉ ଆପଣମାନେ ଦେଖିବେ। ଆଉ ବାସ୍ତୁ ପ୍ରୋବ୍ଲେମ୍ ଆଉ ଛୋଟ ଛୋଟ ରୋଗ ପାଇଁ ମଧ୍ୟ କେମିତି ନିରାକରଣ କରିବେ ବିନା ପଇସାରେ ଆଉ ଭଲ ଉପାୟରେ, ସେଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଦେଉଛି। ଆପଣମାନେ ନିହାତି ଭାବରେ ସେଇ ଚ୍ୟାନେଲଟିରେ ଦେଖନ୍ତୁ। ଆଉ ଯଦି ଗଛ ଆପଣମାନେ କିମ୍ବା କିଛି ଫର୍ଟିଲାଇଜର୍ କି ଇନଷ୍ଟ୍ରୁମେଣ୍ଟ ଗାର୍ଡ଼େନର ଆପଣଙ୍କୁ ଦରକାର, ନିହାତି ଭାବରେ ମୁଁ ଯେଉଁ ଭିଡ଼ିଓ ସବୁ ଛାଡ଼ୁଛି, ସେଇ ଭିଡ଼ିଓ ତଳେ ହିଁ ଟ୍ୟାଗ୍ରେ ଆପଣ ଟ୍ୟାଗ୍ କ୍ଲିକ୍ କରନ୍ତୁ। ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣ ଯାହା ଦରକାର ସେଇ ଜିନିଷରେ ଆପଣ କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ। ଆପଣ ମୋ ଭଳି ବି ଭଲ ଜିନିଷ ପାଇବେ ଆଉ ଆପଣଙ୍କର ମଧ୍ୟ ଗଛ ମଧ୍ୟ ଭଲ ହେବ ଆଉ ଅର୍ଗାନିକ୍ ଖତ ମଧ୍ୟ ଆପଣ ଦେଇପାରିବେ। ମୁଁ ଫ୍ରେଣ୍ଡସ୍ କେମିକାଲ ଖତ ବିଲକୁଲ ବି ୟୁଜ୍ କରେନି ଗାର୍ଡ଼େନରେ। ଆପଣମାନଙ୍କୁ ସବୁବେଳେ କହିଛି, କହୁଛି ମଧ୍ୟ। ମୋର ପ୍ରଥମରୁ ହିଁ ମୁଁ ଯେତେବେଳଠୁ ମୁଁ ଗାର୍ଡ଼େନ୍ ଆରମ୍ଭ କଲିଣି, ମୁଁ ବିଲକୁଲ ବି ହେଲେ ଦେଇନି। ଗାର୍ଡ଼େନ୍ କରିବାରୁ ମୋର ପ୍ରାୟ ହେଇଗଲାଣି ଫ୍ରେଣ୍ଡସ୍ ଗୋଟିଏ 25 ବର୍ଷ, 30 ବର୍ଷର ଅଭିଜ୍ଞତା ମୋର ଅଛି। ସେଥିପାଇଁ ଆପଣଙ୍କୁ କହୁଛି ମୁଁ, ନିହାତି ଭାବରେ ଆପଣମାନେ ଗାର୍ଡ଼େନ୍ କରନ୍ତୁ ଆଉ ସତେଜ ପନିପରିବା, ଫଳମୂଳ, ବାସ୍ତୁ ଗଛ, କ୍ରୋଟନ୍ ଗଛ, ଫୁଲ ଗଛ ସବୁ ପାଆନ୍ତୁ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦୁଇଟି ଯାକ ଗମଲାରୁ ବର୍ତ୍ତମାନ ମୁଁ କାଢ଼ି ନେଲି ମାଟି। ଏବେ କ'ଣ କରିବା? ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର୍ ଦେବା? ୟାକୁ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, କିନ୍ତୁ ଲାଷ୍ଟକୁ। ଏବେ ଆମେ ଡ୍ରାଏ ଫର୍ଟିଲାଇଜର୍ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଥଣ୍ଡା, ଗଛଟିକୁ ଏତେ ଥଣ୍ଡା ହେଇଛି। ଏବେ ତ ଥଣ୍ଡା ସମସ୍ତଙ୍କୁ କଷ୍ଟ ଦେଉଛି, ଆଉ ଗଛକୁ ବା କାହିଁ କେମିତି କଷ୍ଟ ଦେବନି? ସେଥିପାଇଁ ଆମେ ଥଣ୍ଡା ଦିନେ ଟିକେ ଗରମ ଖତ ଦେବା ଆବଶ୍ୟକ। ସେଇଠି କ'ଣ ନା ଆପଣ ଗୋବର ଖତ ଦେଇପାରନ୍ତି, ଭର୍ମି କମ୍ପୋଷ୍ଟ ଦେଇପାରନ୍ତି କିମ୍ବା ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି। ଯାହା ନେବେ ଗୋଟିଏ ହିଁ ନେବେ। ମୁଁ ଦୁଇଟି ଗମଲା ପାଇଁ ବର୍ତ୍ତମାନ ମୁଁ ଏତିକି ନେଇଛି। ଏଇଠି ନେଇଛି କ'ଣ? ବର୍ମି କମ୍ପୋଷ୍ଟ। ଆଉ କିଛି ନେବା କ'ଣ? ଆଉ ନେବା ଫ୍ରେଣ୍ଡସ୍ କିଛି ନିମ୍ବ ପିଡ଼ିଆ। ଏହି ନିମ୍ବ ପିଡ଼ିଆଟି ଦେଲେ କ'ଣ ହେବ ନା ଫଙ୍ଗସ୍ ଲାଗିବନି, ଆପଣଙ୍କ ଗଛ ମଧ୍ୟ ନିରୋଗୀ ରହିବ। ମୁଁ ଏଗୁଡ଼ିକ ସବୁ ଫ୍ରେଣ୍ଡସ୍ ଟ୍ୟାଗ୍ରେ ହିଁ ଆପଣଙ୍କୁ ଦେଉଛି। ଆପଣମାନେ ଯାହା ୟୁଜ୍ କରୁଛି ସେଗୁଡ଼ିକ ଦେଉଛି। ଆପଣମାନେ ଟ୍ୟାଗ୍କୁ କ୍ଲିକ୍ କରନ୍ତୁ, ନିଶ୍ଚିତ ଭାବରେ ଭଲ ଜିନିଷ ପାଇପାରିବେ। ଆଉ ଦେବା କ'ଣ ଫ୍ରେଣ୍ଡସ୍? ଆଉ ଗୋଟିଏ ଦେବା ବାନାନା ପିଲ୍ ଫର୍ଟିଲାଇଜର୍। ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ ଭୋଗ କରିବା ପାଇଁ, ପ୍ରସାଦ କରିବା ପାଇଁ ଠାକୁରଙ୍କ ପାଖରେ କିମ୍ବା ଖାଇବା ପାଇଁ ଆଣୁଥିବେ, ଆପଣ ସେଇଥିରୁ ଗୁଣ୍ଡ କରି, ଶୁଖେଇ ଗୁଣ୍ଡ କରି 2 ଚାମଚ ନେଇଯିବେ। ଏଥିରେ ମଧ୍ୟ ପୋଟାସିୟମ୍, ଫସ୍ଫରସ୍ ଅଛି। ଏଇଠି ଯଦି ଆପଣଙ୍କ ଗଛରେ ଦିଅନ୍ତି, ତାହେଲେ ଫୁଲ ବହୁତ ମାତ୍ରାରେ ଆସିବ, କଢ଼ ମଧ୍ୟ ବହୁତ ମାତ୍ରାରେ ଆସିବ। ଆଉ ଗୋଟିଏ ଦେବା କ'ଣ? ଅର୍ଗାନିକ୍ କିଛି ସିଉଡ଼ି ଦେବା। ଅର୍ଗାନିକ୍ ଏଇଠି ମଧ୍ୟ ଆପଣଙ୍କର କେଉଁଠୁ ତିଆରି ନା ସମୁଦ୍ରର ଘାସରୁ ହିଁ ତିଆରି। ଏଇଠି ଯଦି ଆପଣ ଦେଉଛନ୍ତି, ଆପଣଙ୍କ ଗଛରେ ମଧ୍ୟ ନାଇଟ୍ରୋଜେନ୍ ଅଭାବ ହେବନି, ଫସ୍ଫରସ୍ ହେବ, ପୋଟାସିୟମ୍, ଜିଙ୍କ, ସଲଫର୍ ବହୁତ ଭେରାଇଟିର ଅଛି ଏଥିରେ। ଏଇଟିକୁ ଦେଇନେବା। ବର୍ତ୍ତମାନ ଡ୍ରାଏ ଫର୍ଟିଲାଇଜର୍ ମୁଁ ଏଇଠି କଲି। ବର୍ତ୍ତମାନ ଡ୍ରାଏ ଫର୍ଟିଲାଇଜର୍ଟିକୁ ଦେଇଦେବା। ଲିକ୍ୱିଡ଼ ଫର୍ଟିଲାଇଜର୍ ବି ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ କହିବି କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ। ବର୍ତ୍ତମାନ ଅଧା ଦେଇନେବା ଏ ଗମଲାରେ, ଆଉ ସେ ଗମଲାରେ ମଧ୍ୟ ଅଧା ଦେଇନେବା। ଦେଖିବେ ଫ୍ରେଣ୍ଡସ୍, କେୟାର ନେଲା ପରେ ଆପଣ ନିଜେ ଜାଣିଯିବେ ପ୍ରକୃତରେ ଭଲ ଗଛରେ ଫୁଲ ଆସୁଛି, କଢ଼ ଆସୁଛି ନା ନାହିଁ, ଆପଣ ଜାଣିଯିବେ। ବର୍ତ୍ତମାନ ମୁଁ ଫର୍ଟିଲାଇଜର୍ ଦେଇନେଲି।
ଏହି ଡ୍ରାଏ ଫର୍ଟିଲାଇଜରକୁ ଏହିପରି ଭାବରେ ଆପଣ ଟିକେ ମିଶାଇ ନେବେ ହାତରେ ସମାନ ଭାବରେ। ଏବେ କ'ଣ କରିବା? ଏବେ ଆମେ ଯେଉଁ କାଢ଼ିଥିଲେ ମାଟି ଗୋଟେ ଲେୟାର ଦେଇନେବା। କିନ୍ତୁ ମୁଁ ଆପଣଙ୍କୁ କହିଛି ବାରମ୍ବାର, ଉପର ଭାଗରୁ ଆପଣ ଗୋଟିଏ 1.5 ଇଞ୍ଚ 2 ଇଞ୍ଚ ଖାଲି ରଖନ୍ତୁ। କାହିଁକି ନା ଯେତେବେଳେ ଆପଣ ପାଣି ଦେବେ, ଟିକେ ବେଶୀ ହେଇଗଲା, ପାଣିଟି ଓଭରଫ୍ଲୋ ଉପରକୁ ହେଇ ମାଟିଟି ତଳେ ପଡ଼ିବ। ଯେଉଁ ସ୍ଥାନରେ ରଖିଥିବେ ସେ ସ୍ଥାନଟି ବହୁତ ଖରାପ ଦେଖାଯିବ ଆଉ ଗନ୍ଧିଆ ମଧ୍ୟ ହେଇ ରହିଯିବ, ବାଲି ମାଟିରେ ଗନ୍ଧିଆ ହେଇ ଦେଖାଯିବ। ଆପଣ ଯେଉଁ ଜିନିଷଟି ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯଦି ସଫା ରହିବ ଆପଣଙ୍କୁ ବି ଭଲ ଲାଗିବ ଆଉ ସୁନ୍ଦର ମଧ୍ୟ ପରିବେଶ ଲାଗିବ। ଆଉ ଯିଏ ବି ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଖୁସି ହେବେ, କହିବେ ଯାହା ହଉ ବହୁତ ବଢ଼ିଆ ପରିଷ୍କାର କରିକି ଗଛଟିକି ରଖିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି ସେଥିରେ କିଛି ମାଟି, ଆଉ ମଧ୍ୟ ଏଥିରେ କିଛି ମଧ୍ୟ ମାଟି ଦେଇନେବି। ଦେଖନ୍ତୁ, ମୁଁ ଏତିକି ଏତିକି ମାଟି ଦେଲି, ଆଉ ମାଟି ଦେଉନି। ଆଉ କ'ଣ ଦେବା? ଏଇ ମାଟିଟି ରଖିନେବା, ଆମେ ଅଲଗା ଗମଲାରେ ଦେଇ ଗଛ ଲଗାଇ ପାରିବା, କିମ୍ବା ଆମେ କ'ଣ କରିପାରିବା ନା ଯେଉଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛନ୍ତି କିମ୍ବା ବର୍ମି କମ୍ପୋଷ୍ଟ କରୁଛନ୍ତି, ଆପଣମାନେ ସେଥିରେ ମଧ୍ୟ ଦେଇ ଆପଣ କରିପାରିବେ। ବର୍ତ୍ତମାନ କ'ଣ କରିବା? ଆହୁରି ମଧ୍ୟ ତା'ର କେୟାର ବହୁତ ଅଛି। ଏଇଟା ତ ଖାଲି ଅଳ୍ପ କଲେ, ଆହୁରି ମଧ୍ୟ କରିବା, କେୟାର ନେବା। ବର୍ତ୍ତମାନ ଗଛକୁ ସାଇଡ଼୍ କରିନେବା, କରି ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ବର୍ତ୍ତମାନ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ଦୁଇଟି ଗଛ ପାଇଁ? ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ନେଉଛି। ଏବେ ଆପଣ କ'ଣ କରିବେ ନା ଗୋଟିଏ ବାଲ୍ଟି ହେଉ କି ଡବା ଏମିତି ହେଉ, ଆପଣ ନେବେ, 1 ଲିଟର ପାଣି ନେବେ। ପାଣି ନେଇ ଏଥିରୁ ଦେଖନ୍ତୁ, ପିଆଜ ଚୋପା, ଆପଣଙ୍କ ଘରେ ୟୁଜ୍ କରିବା ପିଆଜ ଚୋପା ନ ଫୋପାଡ଼ି ଆପଣ କ'ଣ କରିବେ, ସେଗୁଡ଼ିକ କଲେକ୍ଟ କରି ଗୋଟେ ଜରିରେ ଏହିପରି ଭାବରେ ରଖି ନେଉଥିବେ। ଆପଣ 1 ଲିଟର ପାଣି ଦେଇ ଗୋଟିଏ ଡବାରେ ଆପଣ 4-5ଟି ପିଆଜ ଚୋପା ପକାଇ ଘୋଡ଼େଇ ତା'ର କଭର୍ ଦେଇ ଆପଣ ଛାଇ ସ୍ଥାନରେ ରଖିବେ ଗୋଟେ 3ରୁ 4 ଦିନ। ତାପରେ ସେଠିକୁ କାଢ଼ି ଆପଣମାନେ କ'ଣ କରିବେ, ଏଇଟିକୁ କାଢ଼ି ବର୍ତ୍ତମାନ କ'ଣ କରିବା ନା ଗୋଟିଏ ବାଡ଼ି ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଲେ କ'ଣ ହେବ ନା ତା'ର ପୋଷକ ତତ୍ତ୍ୱ ଯାକ ପାଣିରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ସେ ପାଣିଟିକୁ ଆମେ ଛାଣି ନେବା। ଆଉ ଗୋଟିଏ ଜିନିଷ ମଧ୍ୟ ମିଶାଇବା, ସେଇଠିକି ବି କହିବି। ଆଉ ଏ ପିଆଜ ଚୋପାଟି କ'ଣ କରିବେ? ଏ ପିଆଜ ଚୋପାଟି ଯେଉଁ ଫର୍ଟିଲାଇଜର୍ ଆପଣ କରିଥିବେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ବର୍ମି କମ୍ପୋଷ୍ଟ ହେଉ, ସେଇଥିରେ ହିଁ ଦେଇନେବେ। ସେଇଥିରେ ଏଇ ପିଆଜ ଚୋପା ପଡ଼ି ସିଏ ମଧ୍ୟ କମ୍ପୋଷ୍ଟ ବନିଯିବ। ବର୍ତ୍ତମାନ ମୁଁ ପକାଇ ନେଲି ପିଆଜ ଚୋପା। ଆଉ କ'ଣ ପକାଇବା ନା ଆଉ ଗୋଟିଏ ଜିନିଷ ଅଛି। କ'ଣ? ଆପଣମାନେ 1 ଲିଟର ପାଣି ନେବେ। 1 ଲିଟର ପାଣିରେ ଆପଣ 100 ଗ୍ରାମ ନେଇଯିବେ ମୁଷ୍ଟାର୍ଡ଼ କେକ୍, ଯାହା କୁହନ୍ତି ସୋରିଷ ପିଡ଼ିଆ। ମୁଁ ମଧ୍ୟ ଟ୍ୟାଗ୍ରେ ମଧ୍ୟ ଦେଉଛି, ଆପଣ ଟ୍ୟାଗ୍ କ୍ଲିକ୍ କରନ୍ତୁ। ଆଉ ମୁଷ୍ଟାର୍ଡ଼ କେକ୍ ମଧ୍ୟ ମୁଁ ଦେଇଛି, ସେଠି କ୍ଲିକ୍ କରନ୍ତୁ, କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ। ବହୁତ ବଢ଼ିଆ, ବହୁତ ଭଲ ଜିନିଷ ହିଁ ମୁଁ ୟୁଜ୍ କରେ। ଆଉ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଏହି ଅର୍ଗାନିକ୍ ଭଲ ଜିନିଷ ହିଁ ଆପଣମାନଙ୍କ ପାଇଁ ମୁଁ ପଠାଉଛି। ଆପଣ ନିଶ୍ଚିତ ଭାବରେ ଟ୍ୟାଗ୍ କ୍ଲିକ୍ କରନ୍ତୁ ଆଉ ଯେଉଁ ଦରକାର ଆପଣ ସେଇଥିରେ ହିଁ କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ। ମୁଁ ବର୍ତ୍ତମାନ କ'ଣ କଲି, 1 ଲିଟର ପାଣିରେ ମୁଁ ଏଇଠି ଦେଇ ନେଇଛି ଅଲରେଡ଼ି, ଆଉ ଟିକେ ଥିଲା ମୋର, ମୁଁ ଆପଣଙ୍କୁ ଖାଲି କହୁଛି। ଏବେ କ'ଣ କରିବା, 1 ଲିଟର ପାଣିରେ ଗୋଟିଏ 100 ଗ୍ରାମ ମିଶାଇ ନେବେ। କ'ଣ ନା ମୁଷ୍ଟାର୍ଡ଼ କେକ୍ ମିଶାଇ ଆପଣ ଛାଇ ସ୍ଥାନରେ କଭର୍ ଦେଇ ରଖିନେବେ ଗୋଟିଏ 4ରୁ 5 ଦିନ। ତାପରେ ଆପଣ ପ୍ରତିଦିନ କାଢ଼ି ଟିକେ ଏମିତି କଭର୍ କାଢ଼ୁଥିବେ, ଟିକେ ଏମିତି ଗୋଳେଇ ନେଉଥିବେ। ଏହିପରି 5 ଦିନ ହେଲା ପରେ ଆପଣ କାଢ଼ିବେ। କାଢ଼ି କ'ଣ କରିବେ ନା ଏଇ ପିଆଜ ଚୋପାର ଫର୍ଟିଲାଇଜର୍ ମିଶାଇଲେ, ପାଣି ମିଶାଇଲେ, ଆଉ ମିଶାଇ ନେବା ଏଇ ଫର୍ଟିଲାଇଜର୍ ଅଧା ଦେଇନେବା। ବର୍ତ୍ତମାନ ମୁଁ ଦେଇନେଲି ଅଧା, ସେଇଠି ଅଧା ଲିଟର ମିଶାଇଲି, ଏଇଠି ଅଧା ଲିଟର ମିଶାଇଲି। ବର୍ତ୍ତମାନ କ'ଣ କରିବା ନା ପାଣି ଆମେ ଆଉ ଟିକେ ମିଶାଇ ନେବା, ଡାଇଲ୍ୟୁଟ୍ କରିନେଲେ। ବର୍ତ୍ତମାନ କ'ଣ କରିବା, କରି ଆମେ ଭଲ ଭାବରେ ସେଇଟିକୁ ମିଶାଇ ନେବା।
ଯେଉଁ ଦିନ ଆପଣ ଏଇ ଲିକ୍ୱିଡ଼ଟିକୁ ଦେବେ କିମ୍ବା ଯାହା କେୟାର ନେବେ, ଆପଣ 2 ଦିନ ଆଗରୁ ପାଣି ବିଲକୁଲ ଦେବେନି କେୟାର ନେବା ଆଗରୁ। ତାପରେ ଆପଣ କ'ଣ କରିବେ? ଯେତେବେଳେ ଆପଣ କେୟାର ନେଲେ, ଆଜି ଏ ଫର୍ଟିଲାଇଜରଟି ଦେଲେ, ଲିକ୍ୱିଡ଼ ଫର୍ଟିଲାଇଜର, ଆପଣ ଗୋଟେ ଦିନ ଆଜି ପାଣି ଦେବେନି, କାଲିକି ବି ପାଣି ଦେବେନି, 2 ଦିନ ଛାଡ଼ି ନେକ୍ସଟ ଦିନ ପାଣି ଦେବେ। କିନ୍ତୁ ଭୁଲରେ ବି ପାଣି ଦେଇଦେବେନି। ଆଉ ପାଣିଟି ମଧ୍ୟ କମ୍ କମ୍ ଦେବେ, କାହିଁକି ଅତ୍ୟଧିକ ପାଣି ଦେଲେ ଗଛ ଭଲ ହେଇଯିବନି ଫ୍ରେଣ୍ଡସ୍। ପାଣି ଯେତେ କମ୍ ଦେବେ ସେତେ ଭଲ। ଥଣ୍ଡା ହେଉଛି, ଆପଣ ଦିନେ ଛଡ଼ା ଦିନେ କମ୍ ପାଣି ଦିଅନ୍ତୁ। ଗୋଟିଏ ଗୋଟିଏ ଗମଲାରେ ଏଇ ମଗ୍ରେ ମଗ୍ଟିଏ ଦିଅନ୍ତୁ, ଯଥେଷ୍ଟ ଫ୍ରେଣ୍ଡସ୍, ବେଶୀ ଦେବା ଆବଶ୍ୟକ ନାହିଁ। ବର୍ତ୍ତମାନ ମୁଁ ଫର୍ଟିଲାଇଜର ଦେଇ ନେଉଛି। ଦେଖନ୍ତୁ, ବଡ଼ ବଡ଼ ଯେହେତୁ ଅଛି ଗଛ ଗୁଡ଼ିକ, ଆମେ ଆଉ ଟିକେ ଟିକେ ମିଶାଇ ନେବ। ଦେଢ଼ ମଗ୍ ଲେଖେ ପକାଇବା, ଗୋଟେ ମଗ୍ ଆଉ ଅଧା ପକାଇଲି। ଆଉ ଗୋଟିଏ କାମ କରିବା, କ'ଣ କରିବା? ବର୍ତ୍ତମାନ ମୁଁ ଦେଇନେଲି ଫର୍ଟିଲାଇଜର। ମୋର ଆହୁରି ମଧ୍ୟ ଅଛି ମନ୍ଦାର ଗଛ, ମୁଁ ସେଗୁଡ଼ିକ ମଧ୍ୟ କେୟାର ନେବି। ଏଠି ମୁଁ ରଖିଦେବି ସାଇଡ଼୍ କରିକି। ଆଉ କ'ଣ କରିବା ଫ୍ରେଣ୍ଡସ୍? ଯେଉଁ ପୋକ ଭର୍ତ୍ତି ହେଇଥିବେ ବହୁତ, ଏଇ ଥଣ୍ଡା ଦିନ, ବର୍ଷା ଦିନ ଜଉ ପୋକ ଭରପୁର ହୋଇ ଆସିବେ, କାହିଁକି ମଏଶ୍ଚର ଗଛରେ ଧରିଥିବ। ସେଥିପାଇଁ ଆପଣମାନେ ଯେମିତି ହେଲେ ବି 15 ଦିନକୁ ଥରେ, 15 ଦିନକୁ ଥରେ ଗୋଟିଏ ସ୍ପ୍ରେ ବଟଲ୍ ଆଣି କ'ଣ କରିବେ ନା ନିମ୍ ଅଏଲ୍, 1 ଲିଟର ପାଣି ଆଣି ନିମ୍ ଅଏଲ୍ ଭଲ ଭାବରେ ଏହିପରି ଫେଣ୍ଟି ନେବେ। ଫେଣ୍ଟି ଟିକେ 5 ml ପକାଇ ନେବେ ନିମ୍ ଅଏଲ୍। ଆଉ ଡେଟଲ୍ କିମ୍ବା ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 4ରୁ 5 ଟୋପା ପକାଇବେ। ପକାଇ ଭଲ ଭାବରେ ଗୋଟିଏ ବାଡ଼ି ସାହାଯ୍ୟରେ ଗୋଳେଇ ନେବେ। ଗୋଳେଇ ତାପରେ ସ୍ପ୍ରେ ବଟଲଟିକୁ ଯେତେବେଳେ ବି ଯଦି ଷ୍ଟକ୍ ହେଇଯାଇଛି, ତାହେଲେ ଆପଣ ଏମିତି ଭଲ ଭାବରେ ଟିକେ ଫେଣ୍ଟି ନେବେ। ଫେଣ୍ଟି ଟିକେ ସ୍ପ୍ରେ କରିନେବେ। ବର୍ତ୍ତମାନ ଆମେ ସ୍ପ୍ରେ କରିନେବା। ସାଇଡ଼୍ କରିଦେବା ଫ୍ରେଣ୍ଡସ୍, କାହିଁକି ନା ସାଇଡ଼୍ ନ କଲେ ମୋର ଏ ସ୍ଥାନଟି ଓଦା ହେଇଯିବ, ମୁଁ ଆହୁରି ଭିଡ଼ିଓ କରିବାର ଅଛି। ଏବେ ଆମେ ସାଇଡ଼୍ କରିନେବା ଗଛ ଗୁଡ଼ିକୁ। ଫ୍ରେଣ୍ଡସ୍, ଯଦି ଗଛ ରଖୁଛନ୍ତି, ଟିକେ ତ ଆମେ ଦାୟିତ୍ୱ ନେବାକୁ ପଡ଼ିବ ନା। ଛୋଟ ଛୁଆ ଯେମିତି ଜନ୍ମ ହେଲେ ଆମେ ତା'ର ଲାଳନ ପାଳନ କରୁଛେ, ସେହିପରି ଗଛ ମଧ୍ୟ ସେହିପରି ଲାଳନ ପାଳନ କଲେ ଗଛଟି ମଧ୍ୟ ଭଲ ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ ଆମେ ସ୍ପ୍ରେ କରିନେବା। ବହୁତ ପ୍ରକାର ମୁଁ ଏଇଠି ଗୋଟିଏ ମଧ୍ୟ ଦେଖେଇବି ଆପଣଙ୍କୁ। ଏ ପୋକ ମଧ୍ୟ ହେଇଥାଏ ଆପଣଙ୍କୁ। ଦେଖନ୍ତୁ, ଲମ୍ବା ପୋକ ଫ୍ରେଣ୍ଡସ୍, ଦେଖନ୍ତୁ ଏହିପରି ଏଇଠି ଲମ୍ବା ପୋକ ଦେଖନ୍ତୁ, ଟିକେ ଟିକେ ବି ହଲୁଛି। ମୁଁ ପତ୍ର ମାଧ୍ୟମରେ ବି ଦେଖାଉଛି ଆପଣଙ୍କ ଗଛରେ ମଏଶ୍ଚର ହେଇ। ଦେଖନ୍ତୁ, ଏଠି ଦେଖିଲେ ଚାଲୁଛି, ସିଏ ଚାଲୁଛି। ଯଦି ଆପଣଙ୍କର ଏହିପରି ଭାବରେ ବି ପୋକ ହେଇ ଯଦି ରହିବ ଗଛର, ନିଶ୍ଚିତ ଭାବରେ ଆପଣ କ'ଣ ହେବ ନା, ବର୍ତ୍ତମାନ ମୁଁ ମଧ୍ୟ ତାକୁ ଟିକେ ସ୍ପ୍ରେ କରି ମାରିନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି, ସେ ନିଶ୍ଚିତ ଭାବରେ ମରିଯିବ। ଆପଣ ଯଦି ସେ ନିଶ୍ଚିତ ଭାବରେ ଟିକିଏ ସମୟ ପରେ ସେ ମରିଯିବାଟା ସୁନିଶ୍ଚିତ। ଆପଣ ଯଦି ସ୍ପ୍ରେ 15 ଦିନକୁ ଥରେ କରୁଛନ୍ତି, ତାହେଲେ ଆପଣଙ୍କ ଗଛରେ ପୋକ ହେବନି କି ଆପଣଙ୍କର କଢ଼ ମଧ୍ୟ ଖାଇବେନି କି ଗଛ ନଷ୍ଟ କରିବେନି ନା ଜଉ ପୋକ ମଧ୍ୟ ହେବନି କି ଜନ୍ଦା ପିମ୍ପୁଡ଼ି ଏସବୁ ମଧ୍ୟ ହେବେନି। କିନ୍ତୁ ଆପଣ ଟିକିଏ ଏହିପରି ଭାବରେ 15 ଦିନକୁ ଥରେ ସ୍ପ୍ରେ କରିନିଅନ୍ତୁ। କାହିଁକି ଗୋଟିଏ ଗଛ ଯଦି ଫ୍ରେଣ୍ଡସ୍ ହେଇଗଲା ପୋକ, ତାହେଲେ ସିଏ ତା ଦେହକୁ ତା ଦେହ ସବୁ ଗଛରେ ଆପଣଙ୍କର ଭରପୁର ହେଇ ମାଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଟିକିଏ ଏମିତି ଦାୟିତ୍ୱ ନେବା, ନିଶ୍ଚିତ ଭାବରେ ଆପଣଙ୍କର ଗଛ ଫୁଲ ଦେବ ଆଉ ବଡ଼ ବଡ଼ ସାଇଜ୍ର ଫୁଲ ଆସିବ ଆଉ ଆପଣଙ୍କର ଗଛ ବି ବହୁତ ବଢ଼ିଆ ଗଛ ଗ୍ରୋଥ୍ କରିବ। ଆପଣଙ୍କର ଫୁଲ ମଧ୍ୟ ପ୍ରବଳରୁ ପ୍ରବଳତର ହେବ। ଦେଖନ୍ତୁ, ବହୁତ ସାରା କଢ଼ ଆସିବ, ଫୁଲ ଆସିବ। କଢ଼ ଦେଖନ୍ତୁ କେତେ ବି ଆସିଛି, ବହୁତ କଢ଼ ଆସିଛି।
କିନ୍ତୁ 15 ଦିନକୁ ଥରେ ଏହିପରି ଭାବରେ ଟିକେ ସ୍ପ୍ରେ କରିନିଅନ୍ତୁ। ମୁଁ ଏବେ ଫ୍ରେଣ୍ଡ ସ୍ପ୍ରେ କରିନେଲି। ଆପଣମାନେ ଏହିପରି ସବୁ ପଟ ସ୍ପ୍ରେ କରିନେବେ। ଦେଖନ୍ତୁ, ଏଇଠି ଯେଉଁ ପୋକ ମଧ୍ୟ ହେଇଛି, ସ୍ପ୍ରେ କରିନେଲେ ସେ ଅଟୋମେଟିକ୍ ସବୁଗୁଡ଼ିକ ଖାଲି ହେଇଯିବ। ଆଉ ଗଛଟିକୁ କେଉଁଠି ରଖିବା? ଗଛଟିକୁ ଫ୍ରେଣ୍ଡସ୍ ଖରାରେ ହିଁ ରଖିବା। ଆପଣ ଦିନେ ଛଡ଼ା ଦିନେ ପାଣି ଦିଅନ୍ତୁ ଯଦି ଶୁଖିଥିବ। ଯଦି ନ ଶୁଖିଥିବ, ଆପଣ 2 ଦିନକୁ ଥରେ ପାଣି ଦିଅନ୍ତୁ। କାହିଁକି ଗଛଟି ଯେତେ ମଏଶ୍ଚର ଧରିବ, ଆପଣଙ୍କର ଗଛ ସେତେ ଫଙ୍ଗସ୍ ଆଟାକ୍ କରିବ ଗଛକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ମରିଯାଇଛି। ଭିତରେ ଦେଖନ୍ତୁ, ପୁରା ମରିଯାଇଛି, ଆଉ ନାହିଁ। ଆପଣମାନେ ଯଦି ଏଇ ସ୍ପ୍ରେ ଟିକେ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଗଛ ଭଲ ହେବ, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବ, ଫୁଲ ମଧ୍ୟ ପ୍ରଚୁର ମାତ୍ରାରେ ଫୁଟିବ, ବହୁତ ସାରା କଢ଼ ଆଉ ଫୁଲ ମଧ୍ୟ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଖରାରେ ହିଁ ରଖିବେ ଗଛଟିକୁ ଫ୍ରେଣ୍ଡସ୍। ଖରା ଯେମିତି ଦିନ ଯାକର ଖରା ପଡ଼ୁଥିବ, ସେଇ ସ୍ଥାନରେ ହିଁ ରଖିବେ, ଛାଇରେ ଭୁଲରେ ରଖିବେ ନାହିଁ। ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।